ଏଇଟା କାଲକାଟାର ଷ୍ଟ୍ରିଟ୍ ଫୁଡ଼୍ ହେଉଛି ବେଷ୍ଟ ଟୋଷ୍ଟ ପାଇଁ। ଗୋଟା ବ୍ରେଡ଼୍ ହେଉଛି ଏଇଠି ଅଛି ଏମିତି। ତାପରେ ଏମିତି ସବୁ ଗୋଟା ଗୋଟା ଦେଇଦେବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବି। ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଏଇଟା କାଲକାଟାର ଷ୍ଟ୍ରିଟ୍ ଫୁଡ଼୍ ହେଉଛି ବେଷ୍ଟ ଟୋଷ୍ଟ ପାଇଁ। ଏଇ କାଲକାଟାରେ ଏଇ ବ୍ରେଡ଼ଟି ମିଳେ, ଆଉ ଅନ୍ୟାନ୍ୟ ସ୍ଲାଇସ୍ରେ ବି କରିପାରିବେ। ମୁଁ ଏଇଥିରେ ବନେଇବି। ବର୍ତ୍ତମାନ ତା ପାଇଁ ନେଇଛି ଟୋଷ୍ଟ ପାଇଁକି ଆମର କଞ୍ଚା ଲଙ୍କା କାଟିକି ପୁରା ଗୁଣ୍ଡ ଗୁଣ୍ଡ କରି କଞ୍ଚା ଲଙ୍କା କାଟିକି ନେଇଛି, ପିଆଜ କିଛି କାଟିକି ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, 3ଟା ଅଣ୍ଡା ନେଇଛି। ତା ପାଇଁ ଅଳ୍ପ ଟିକେ ବିଟ୍ ଲୁଣ, ଗୋଲମରିଚର ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ତେଲ। ବର୍ତ୍ତମାନ ମୁଁ ଅଣ୍ଡାକୁ ଫେଣ୍ଟିକି କେମିତି କରୁଛି ଆଉ ବ୍ରେଡ଼ଟା କାଟିବା। ଆମର ଗୋଟା ବ୍ରେଡ଼ ହେଉଛି ଏଇଠି ଅଛି, ଏମିତି ଗୋଟା ଅଛି। ଆମେ ତାକୁ କାଟିବା ଏମିତି। ମୁଁ ଗୋଟେ କାଟିକି ଦେଖେଇଛି। ଏମିତି ଦୁଇ ଫାଳ ଲେଖା କରିବା, କରିକି ତାପରେ ଆମେ ଅଣ୍ଡା ଫେଣ୍ଟିବା, ଫେଣ୍ଟିକି ତାପରେ ଆମେ ଟୋଷ୍ଟ ବନେଇବା। ବର୍ତ୍ତମାନ ଅଣ୍ଡା ଗୁଡ଼ିକ ମୁଁ ଫଟେଇ ନେଉଛି। ବର୍ତ୍ତମାନ ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ତା ଦେହରେ ପିଆଜ, ବର୍ତ୍ତମାନ କଞ୍ଚା ଲଙ୍କା ଆକୁ ଦେଇକି ସବୁ ମୁଁ ଫେଣ୍ଟି ନେଉଛି। ଫେଣ୍ଟି ସାରିଲା ପରେ ପୁଣି ଆଉ ଟିକେ ପିଆଜ ରଖିଛି, ତାକୁ ଦେବି। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଅଣ୍ଡା ଲୁଣ ସବୁ ଯେମିତି ମିଶିଯିବ। ପିଆଜର ପରିମାଣ ବେଶୀ ଦେବେନି, କମ୍ ଦେବେ। ଆକୁ ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ଭଲ, ସହଜ, କମ୍ ସମୟ ଭିତରେ ডিম টোস্টটা ହେଇଯିବ। ବର୍ତ୍ତମାନ ଆମେ ବ୍ରେଡ଼ ଗୁଡ଼ିକ ଏମିତି ସେକି ନେବା, କାରଣ ଆମେ ଅଣ୍ଡା ଦେଇକି କଲାବେଳେ ଆଉ ଭଲ ଭାବରେ ସେ ସେକି ହେବନି। ତାକୁ ଏମିତି ଲୋ ଫ୍ଲେମ୍ରେ ସେକି ନେବା ଭଲ ଭାବରେ, ଭିତର ଗୁଡ଼ିକ ଭଲ ଭାବରେ ସେକି ହେଇଯିବ। ଆମେ ସୋରିଷ ତେଲରେ କରିପାରିବା, ରିଫାଇନରେ ମଧ୍ୟ କରିପାରିବା। କମ୍ ତେଲରେ, ବେଶୀ ତେଲ ଲାଗିବନି, କମ୍ ତେଲରେ ହେଇଯିବ। ତେଲ ଗରମ ହେଇଗଲାଣି। ମୁଁ ଆକୁ ଗୋଟିଏ ଥରରେ ଦୁଇଟା କରିବି। କେମିତି ପ୍ୟାନ୍ରେ ଆମେ ଏପଟ ସେପଟ କରିନେବା। ପାଉରୁଟି ଗୁଡ଼ିକ ସେକି ନେଇଛି ଏମିତି। ତାପରେ ଏମିତି ସବୁ ଗୋଟା ଗୋଟା ଦେଇଦେବା। ଗୋଟିଏ ଲେଖା କଲେ ହେବ, ଟାଇମ୍ ବେଶୀ ଲାଗିବ। ତେଣୁକରି ଆମେ ଏମିତି ଅଣ୍ଡା ଦେଇ ଦେଇକି ତାକୁ ଅଣ୍ଡାଟାକୁ ଏମିତି ମଝିରୁ କାଟି ନେବା। ତାହେଲେ ଏଇଠି ପାର୍ଟ ପାର୍ଟ ହେଇଗଲା, ଦୁଇଟା ଏକା ସାଙ୍ଗରେ ହେଇଯିବ। ଦେଖନ୍ତୁ, ଏମିତି ତାକୁ ଧୀରେ ଧୀରେ କରିବା। ଏଇଠି ଆମର ଖରିକା କଣ ଗୁଡ଼ିକ ମାରିଦେବା। ଯେଉଁ କଞ୍ଚା ଅଣ୍ଡା ତା ଦେହରେ କିଛିଟା ଯାଇଛି, ସିଏ ଆରାମସେ ଓଲଟେଇ ଦେଲେ ଆଉ ଟିକେ ସେକି ହେଇଯିବ। ଏ କାଠ ଚାମଚରେ କରନ୍ତି, କାରଣ କାଠ ଚାମଚରେ ଏଇଟା ଉଠିବନି। ଯେହେତୁ ଏଇଟା ଟିକେ ଲାଗିବ ଆଦେହରେ, ଟିକେ ପତଳା ହେଇକି ଜିନିଷଟା ଗଲେ ହାଲକା ଭାବରେ ଇଏ ହେବ। ଦେଖନ୍ତୁ, ଆମର କେତେ ଶୀଘ୍ର ডিম টোস্টটা ହେଇଗଲା। ଏବେ ଟୋଷ୍ଟ ଗୁଡ଼ିକ କାଢ଼ି ନେବା। ଗୋଲମରିଚର ଗୁଣ୍ଡ ଟିକେ ଦେବା। ତାପରେ ଟିକେ ଅଳ୍ପ ଟିକେ ବିଟ୍ ଲୁଣ ଦେବା, ଯେହେତୁ ଅଣ୍ଡାରେ ଦିଆହେଇଛି। ବର୍ତ୍ତମାନ ଆମର ডিম টোস্ট କମ୍ପ୍ଲିଟ୍।
ଯଦି ଆ ଦେହରେ ସସ୍, ଚିଲି ସସ୍ ବା ଟମାଟୋ ସସ୍ ଦେଇକି ଖାଇପାରିବେ ତାହେଲେ ଖାଇପାରିବେ, ଯଦି ନ ଖାଆନ୍ତି ଏମିତି ଖାଲି ଖାଇବେ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ନମସ୍କାର।